ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜ୍ ପର୍ସନ ଅଛି, ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ, ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡ଼ଲାଇନ୍ ହେଉଛି ଯେଉଁ ଅଥରାଇଜ୍ ପର୍ସନର ନାଁ ଦେବା ପାଇଁ ଇଲେକ୍ସନ ଅଫିସରକୁ, ସେଇଟା ହେଉଛି 7th March 2022 by 5:30 PM। ସେହିପରି ଟିକେଟ୍ ଯେଉଁଟା ଇସ୍ୟୁ କରାଯିବ, ଯେଉଁ ଅଥରାଇଜ୍ ପର୍ସନ ଦେବେ ଦଳୀୟ ଟିକେଟ୍, ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କ ପାଇଁ ଗୋଟେ ଫର୍ମ ନମ୍ବର 10 ଅଛି ଆଉ କର୍ପୋରେସନ ମାନଙ୍କ ପାଇଁ ଫର୍ମ ନମ୍ବର 11 ଅଛି। ସେଥିରେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ପୂର୍ବ ଦିନ, ଅର୍ଥାତ୍ 8/3/2022 ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ତ ଏଇ ଦୁଇଟା ଡେଡ଼ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟିମାନଙ୍କ ପାଇଁ। ତେଣୁକରି ମୁଁ ଆଜି ପ୍ରେସ୍ କନଫରେନ୍ସରେ ବି ସେଇଟା ଜଣାଇ ଦେଉଛି। ପଞ୍ଚାୟତ ନିର୍ବାଚନ ଭଳି ଏହି ଫର୍ମ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ। ପଞ୍ଚାୟତ ଇଲେକ୍ସନ ବେଳକୁ ଏଇଟା ଆମ ପାଖରେ ଦିଆହେଉଥିଲା। ଏଇଟା କିନ୍ତୁ ଏବେ ପଲିଟିକାଲ ପାର୍ଟି ମାନେ ଡାଇରେକ୍ଟଲି ଇଲେକ୍ସନ ଅଫିସରକୁ ଯିବେ। ଯେଉଁ ଏଡିଏମ୍ କିମ୍ବା ତହସିଲଦାର ଯାହାକୁ ଇଲେକ୍ସନ ଅଫିସର ଡିକ୍ଲେୟାର କରାହେଇଛି, ସେମାନଙ୍କ ନିକଟରେ ଏ ଫର୍ମକୁ ଦାଖଲ କରାଯାଉଛି। ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପୌର ପରିଷଦ ଓ ପୌର ନିଗମରେ ଆଜିଠାରୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 25/2/2022 ଆଜିଠୁ 26/3/2022 ଯେଉଁଦିନ କାଉଣ୍ଟିଂ ଅଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିରେ ଥିଙ୍ଗ ଟୁ ନୋଟ୍ is କି ଏଇଟା କେବଳ ସେ ଅର୍ବାନ ଏରିଆରେ ଯେଉଁଠି ଇଲେକ୍ସନ ହେବ ସେଇଠି ହିଁ model code of conduct will be applicable. Panchayat election ସମୟରେ ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ଆପ୍ଲିକେବଲ୍ ହେଇଥିଲା। ଯେହେତୁ ଅର୍ବାନ ଇଲେକ୍ସନଟା limited number of persons, panchayat ଇଲେକ୍ସନରେ ଆମର 2 କୋଟି 80 ଲକ୍ଷ ଭୋଟର ଥିଲେ, ଏଥିରେ ମୋଟେ 41 ଲକ୍ଷ ଭୋଟର ଅଛନ୍ତି। ତ ଆମର ଏଇଟା କେବଳ ଅର୍ବାନ ଏରିଆରେ model code of conduct will be applicable.